ଛବି ତମ ଛାତି ଭିତରେ ଅଛି, ତା ଛବିକୁ ଦିନ ରାତି ହାତରେ ଧରି ବସିବା କ'ଣ ଦରକାର? ସବୁବେଳେ ଘର ଭିତରେ ବସୁଛ, ଆରେ ଟିକେ ବାହାରକୁ ଚାଲ, ବାହାରକୁ ଗଲେ ତମକୁ ଭଲ ଲାଗିବ।
ଇଚ୍ଛା ହଉନି, ଯୋଉଠିକି ବି ଯାଉଛି ଆରାଧ୍ୟା ମନେ ପଡୁଛନ୍ତି।
ଭଲ କଥା ତ, ତାଙ୍କ କଥାକୁ ମନେ ପକେଇ ତାଙ୍କ ସ୍ମୃତିକୁ ପାଥେୟ କରି ତମକୁ ଜୀବନରେ ଆଗକୁ ବଢ଼ିବାକୁ ପଡ଼ିବ, ତମ ମାମାଙ୍କ ପାଇଁ, ତମ ପରିବାର ପାଇଁ। ତାହେଲେ
ମୁଁ କହିଥିଲି ନାନୀ, ଆରାଧ୍ୟା ମୋ ବିଷୟରେ କ'ଣ କ'ଣ ଲେଖିଛନ୍ତି ସେଇଟା ମୁଁ ଜାଣିବା ନିହାତି ଦରକାର। ଆଉ ତମେ କହିଥିଲେ କି ମୋତେ ସେ ଡାଏରୀ ଦବ, କାହିଁ ସେ ଡାଏରୀ?
ଆରେ ଦେଇଦେବି ବାବା, ତମେ ଆଗ ଚାଲ ବାହାରକୁ ଚାଲ, ବାହାରେ ଟିକେ ବୁଲିକି ଆସିବ, ତମକୁ ଭଲ ଲାଗିବ। ଚାଲ, ଆରେ ଆସ।
ନାଇଁ, ମୁଁ ଯିବିନି। କାହିଁ ତମେ ମୋ ପଛରେ ପଡ଼ିଛ? କ'ଣ ପାଇଁ? ସେତେବେଳେ କହିଲ କି ଖାଦ୍ୟ ଖାଅ, ମେଡ଼ିସିନ ଖାଅ, ତାପରେ ତମକୁ ଡାଏରୀ ଦେବି। ଆଉ ଏବେ କହୁଛ କି ବାହାରକୁ ଚାଲ।
ପଡ଼ିବିନି ବାବା, ମୁଁ ବେଶୀ ଦିନ ତମ ପଛରେ ପଡ଼ିବିନି। ବାସ୍ ତମେ ଥରେ ଭଲ ହେଇଯାଅ, ତାପରେ ମୁଁ ଏଠୁ ଚାଲିଯିବି। ଆଉ ତମେ ଭଲ ହବା ପାଇଁ ସେ ଡାଏରୀ ପ୍ରଥମେ ମୁଁ ପଢ଼ିବା ଦରକାର। ମୁଁ ଆଗ ସେ ଡାଏରୀ ପଢ଼ିଦିଏ, ତମର ଯାହା ଯାହା ହିଷ୍ଟ୍ରି ଅଛି ସବୁ କିଛି ଜାଣିଯାଏ। ସେସବୁ ଜିନିଷ ଜାଣିଗଲା ପରେ ମୋତେ ତମକୁ ଭଲ କରିବାରେ ହେଲ୍ପ ଆସିଯିବ। ତାପରେ ମୁଁ ତମକୁ ସେ ଡାଏରୀ ଦେଇଦେବି। ଓକେ, ଚାଲ ଆମେ ଏବେ ବାହାରକୁ ଯିବା, ବାହାର ପବନ ତମ ପାଇଁ ବହୁତ ଭଲ। ଓକେ, ଚାଲ ଆସ, ଚାଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।